ବର୍ତ୍ତମାନ 5 ନମ୍ବର ୱାର୍ଡରେ ତାଙ୍କର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ, ଶ୍ରୀମୟୀ ମିଶ୍ର ନିଜେ ପ୍ରତି ଘରେ ଶଙ୍ଖ ଚିହ୍ନର ପୋଷ୍ଟର ଲଗାଉଛନ୍ତି। ସେଠାରେ ଥିବା ଜନସାଧାରଣଙ୍କ ସହିତ ସେ ଇଣ୍ଟରାକ୍ଟ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍, କଳାରଙ୍ଗ ପଟିଆରେ ମଧ୍ୟ ଆପଣ ଦଳ ପାଇଁ କ୍ୟାମ୍ପେନ୍ କରିଥିଲେ, ଶୋଭାଯାତ୍ରାକୁ ଲିଡ୍ କରିଥିଲେ। ଏବେ 5 ନମ୍ବର ୱାର୍ଡରେ ମଧ୍ୟ ଜନସମ୍ପର୍କ ପାଇଁ ଘରେ ଘରେ ଶଙ୍ଖ ଅଭିଯାନ ପାଇଁ ଆପଣ ଯୋଗଦାନ କରୁଛନ୍ତି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସବୁ ଯୋଜନା ଘରେ ଘରେ ପୁରା ପଲ୍ଲୀରେ ଆଜି ଯାଇକି ପହଞ୍ଚିଛି ଏବଂ ଏଠି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆମର ବିଜୁ ଜନତା ଦଳର କର୍ମୀ ଆମର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଲୋକେ ଜାଣିଛନ୍ତି ବିକାଶ ପୁରୁଷ ଜଣେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏବଂ ସେ ଯାହା କରୁଛନ୍ତି ଜନହିତକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କ ଘରେ ଯେହେତୁ ସେଇ ସୁବିଧା ପହଞ୍ଚିଛି, ସେଇଥିପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ଏ ର୍ୟାଲିରେ ଯୋଗ ଦେଇଛନ୍ତି।
5 ନମ୍ବର ୱାର୍ଡରେ ବିଜେଡି ପ୍ରତି ଆଗରୁ ଆକୁଣ୍ଠ ଜନସମର୍ଥନ ରହିଛି। ଏଥର ମଧ୍ୟ ଆପଣ ଭାବୁଛନ୍ତି ଯେ 2024ରେ ମଧ୍ୟ ଭରପୁର ସମର୍ଥନ ମିଳିବ?
5 ନମ୍ବର ୱାର୍ଡ ନୁହଁ ଆଜ୍ଞା, 147 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତି ଜନସମର୍ଥନ ଥିଲା, ଅଛି, ଆଗକୁ ମଧ୍ୟ ରହିବ।
ସଂଗଠନ ଅଛି, ବହୁତ ମଜବୁତ ଅଛି। ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନ ମଧ୍ୟ ଏଠି ଦେଖାଯାଉଛି। ତେଣୁ ସେ ଭୋଟ ଭିକ୍ଷା କରୁଛନ୍ତି, ଜନସାଧାରଣଙ୍କୁ କହୁଛନ୍ତି ଯେ ନବୀନ ବାବୁଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଆଉ ସେମାନେ ସେଥିପାଇଁ ଭୋଟ ଦିଅନ୍ତୁ। ସାର୍, ଏଥର କେମିତି ରହିଛି ମାହୋଲ? ପୂର୍ବ ଅପେକ୍ଷା ଆହୁରି ଅଧିକ ଭୋଟ ମିଳିବ ଆପଣଙ୍କୁ ବୋଲି ଆପଣ ଆଶାବାଦୀ କି?
ନିଶ୍ଚିନ୍ତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଚାଲିଛି, ସାରା ଓଡ଼ିଶାରେ ସମସ୍ତ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଉନ୍ନତିକରଣ କାମ ଚାଲିଛି। ସେଥିରେ ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେଇଛି। ଆପଣମାନେ ଦେଖନ୍ତୁ, ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି ୱାର୍ଡ଼ରେ ରାସ୍ତା, ଡ୍ରେନ୍ ଏବଂ ୱାଟର ସପ୍ଲାଏ ହେଉଛି, ଆଲୋକୀକରଣ ହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଭୁବନେଶ୍ୱରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 1 ତାରିଖରେ ମେଟ୍ରୋ ରେଲର ବି ମଧ୍ୟ କମ୍ପ୍ଲିଟ୍ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ କାର୍ଯ୍ୟ ବି ମଧ୍ୟ ଆରମ୍ଭ ହୋଇସାରିଛି।
2027 ସୁଦ୍ଧା କମ୍ପ୍ଲିଟ୍
ଆମ ସରକାର ଯାହା କୁହନ୍ତି ତାହା କରନ୍ତି ଏବଂ ତାହାକୁ କାର୍ଯ୍ୟରେ କରି ଦେଖାନ୍ତି। ସେଥିପାଇଁ ଭୁବନେଶ୍ୱରବାସୀ ନିଶ୍ଚିନ୍ତ ଭାବରେ ଯେମିତି ବିପୁଳ ମାତ୍ରାରେ ଭୋଟରେ ମେୟରଙ୍କୁ ଜିତେଇଥିଲେ, ସେମିତି ବିପୁଳ ମାତ୍ରାରେ ଭୋଟରେ ଆଗାମୀ ଦିନରେ ଆମର ତିନୋଟି ଯାକ ବିଧାନସଭା ଆସନ ସହିତ ଆମର ଏମ୍ପି ପ୍ରାର୍ଥୀ ମଧ୍ୟ ଜିତିକି ଆସିବେ।
ବହୁତ ଧନ୍ୟବାଦ। ତେଣୁ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବିଧାୟକ ଏବଂ ଶ୍ରୀମୟୀ ମିଶ୍ରଙ୍କ ମନର କଥା ଯେ ସେ କିଭଳି ଭାବରେ ଆଶାବାଦୀ ଅଛନ୍ତି ଏବଂ ତାଙ୍କ ମନରେ ଗଭୀର ବିଶ୍ୱାସ ରହିଛି ଯେ ଏଥର ମଧ୍ୟ ବିପୁଳ ସଂଖ୍ୟାରେ ବିଜେଡ଼ି ବିଜୟ ଲାଭ କରିବ। 5 ନମ୍ବର ୱାର୍ଡ଼ର ଲୋକଙ୍କର ଯେଉଁ ସମର୍ଥନ ଥିଲା ତାହା ଅଛି ଏବଂ ରହିବ ବୋଲି ସେମାନଙ୍କର ଦୃଢ଼ୋକ୍ତି ରହିଛି। ବିଜୟ କୁମାର ଦାସ, 5 ନମ୍ବର ୱାର୍ଡ଼, ଭୁବନେଶ୍ୱର, ସୂଚନା ଟିଭି 24x7।